ହେ ଗାଏସ୍, ତ back to my YouTube channel. ତ ମୁଁ ସନ୍ଦୀପ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ସେମିତି ଭଲ ତ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ତ ଫାଇନାଲି ମୁଁ ଗାଧୋଇ ପାଧେଇନା ଡ୍ୟୁଟି ଯିବା ପାଇଁ ମାନେ ବାହାରି ପଡ଼ିଛି। ତ ଖାଲି ମୋର ପ୍ୟାଣ୍ଟଟା ହେଉଛି ଶୁଖିନି, ସେଥିପାଇଁ ମୁଁ ହାଫ୍ ପ୍ୟାଣ୍ଟ, ତ ଏବେ ହାଫ୍ ପ୍ୟାଣ୍ଟ ମୁଁ ମଡ଼େଇଛି। ଆଉ ଏପଟେ ଆମର ଅଛି ମିଟୁ, ଦେଖିପାରୁଥିବେ। ମିଟୁ ତାର ଗାଧୋଇ ପାଧେଇନା ରେଡ଼ି ହେଲାଣି ଡ୍ୟୁଟି ଯିବ ବୋଲି। ଆଉ ଏବେ ଦେଖିପାରୁଥିବେ, ପାଗଟା ବହୁତ ମସ୍ତ ଅଛି। ନଗର ମୁଁ 5-6 ଦିନ ହେଲାଣି ଟିକେ ମେଘୁଆ ପାଗ କରିନା ଅଛି ଆଉ ବର୍ଷା ଫର୍ଷା ବି ହେଉଛି। ଦେଖିପାରୁଥିବେ ଏପଟର ଭିଉ କେତେ ମସ୍ତ ଏମିତି ଲାଗୁଛି। ଆଉ କେଇଟା ଦିନ ଗଲେ ରଥଯାତ୍ରା ଆରମ୍ଭ ହେଇଯିବ, ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବେ। ଦେଖିପାରୁଥିବେ, ମାର୍କେଟ ବର୍ତ୍ତମାନ ଏମିତି କିଛି ଅଛି। ଆଉ ଆଗରେ ଇଆଡ଼େ ରଥ ହେଉଛି, ଆରମ୍ଭ ହେଇଗଲାଣି, ରଥ କାମ ଆରମ୍ଭ ଚାଲିଛି। ତ ସେଇଠି ହେଉଛି, ଦେଖିପାରୁଥିବେ ସବୁ। ଏଠି ଆମର ଅଛି କପିଳ।
Hello guys.
ବାସ୍ ବାସ୍, କପିଳ, ଟିକେ କିଛି କହିଦିଅ, ରଥଯାତ୍ରା ଆସୁଛି, ତ ରଥଯାତ୍ରା ଉପଲକ୍ଷେ।
ମତେ ବହୁତ ଭୋକ ଲାଗୁଛି।
ଆପଣ ଏମିତି କହିବେ ନା, ଇଆଡ଼େ ଦେଖିକିନା କହିବେ।
ଆପଣଙ୍କର ମାଉଥ କାଇଁ?
ଏଇଠି ପରା।
ଏଇଠି କଣ?
ତ ଦେଖିପାରୁଥିବେ ଗାଇସ୍, ଆମର ହୋଟେଲ ସବୁ ଏଠି ସବୁ ହାଣ୍ଡି ଫାଣ୍ଡି କେତେ ସବୁ ଗଦା ହେଇଛି। ଆମର ସବୁ ହୋଟେଲର ଯେଉଁ ଆଇଟମ୍ ଯାଏ, ଯେଉଁ ହାଣ୍ଡି ମଟନ୍ ଆଉ ହାଣ୍ଡି ଚିକେନ୍ ସବୁ ଏଇଥିରେ ସବୁ ଆମର ଯାଏ। ଏଥିପାଇଁ ଏସବୁ ହାଣ୍ଡି ଫାଣ୍ଡି ଏମିତି ସବୁ ରଖା ହେଇଛି, ସବୁ ନଡ଼ା କୁଟା ଦେଇକିନା ତାକୁ ରଖାହେଇଛି। ଆଉ ଏପଟେ ତ ଦେଖିପାରୁଥିବେ, ପୁରା ପିଲା ବିୟର ଫିୟର ପିଇକିନା ଅଳିଆ ମଳିଆ ପୁରା ସବୁ କରି ପକାଉଛନ୍ତି। ଏଠି ଗଞ୍ଜେଇ ଫଞ୍ଜେଇ ଗଛ ଫଛ ସବୁ ଉଠିଗଲାଣି। ଆଉ ଏଠି ଦେଖିପାରୁଥିବେ, ଇଏ ସବୁ ବସ୍ତା ଭିତରେ ସବୁ ଅଳିଆ ମଳିଆ ସବୁ ଗଦା ହେଇଛି। ଆଉ ଛୁଆମାନେ ଏପଟେ ସବୁ କେତେ ଗୁରେ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ପକେଇଛନ୍ତି। ଆଉ ଏପଟେ ମୁଁ ନିଜେ, ଦେଖିପାରୁଥିବେ, ମୁହଁଟା ତ ବହୁତ ଦିନ ପରେ ଦେଖିପାରୁଥିବେ। ଆଉ ଏପଟେ ଆମର ଅଜୟ ଭାଇ। ଦେଖ ଗାଇଜ୍, ପିଲାମାନେ ଆମର ଜିମ୍ ଫିମ୍ ସବୁ କରି କରିକି ସବୁ ରେଡ଼ିମେଡ଼ି ହେଇକିନା ସବୁ ଡ୍ୟୁଟି ବାହାରିଲେଣି। ଆଉ ଏପଟେ ଆମର ଅଛନ୍ତି ସବୁ ପ୍ରବୀଣ ହେରେକା, ଆମର ଭାଇ ଜଣେ ନୂଆ ମେମ୍ବର। ଭାଇ, ତମ ନାଁ?
ସୁକାନ୍ତ।
ଆମର ଇଏ ଅଛନ୍ତି ସୁକାନ୍ତ ଭାଇ, ବହୁତ ଦିନ ପରେ ବ୍ଲଗରେ ଆଇଲେ। ଏଇଠି ଆମର ଅଛି
ଏ ମିଶା ନୂଆ ପିଲା ନା ମୁଇଁ ନମା ନା।
ଦେଖିପାରୁଥିବେ, ଗାଣ୍ଡୁ ଅଛି ଏଇଠି ଅଛି ଗାଣ୍ଡୁ। ଗାଣ୍ଡୁ କହୁଛି ଆଜି ଡ୍ୟୁଟି ଯିବନି।
ବ୍ଲଗ ନା ଆସି ବୋଲତେ।
ଆଉ ଏଇପଟେ ଆମର ଜଣେ ନୂଆ ଷ୍ଟାଫ୍। ଏପଟେ ଆମର ଅଛି ଭୀଷ୍ମ, ବାସ୍ ବାସ୍। ଆଉ ଏପଟେ ଆମର ସୁରେଶ। ଆଉ ଏପଟେ ଅଛି ଆମର କାନ୍ତ ବେଜୁ।
ହ୍ୟାଲୋ ଗାଇସ୍, ଭିଡ଼ିଓ କମେଣ୍ଟ।
ତ କାନ୍ତ, ଆଜି ବହୁତ ଦିନ ପରେ ବ୍ଲଗ କରାହଉଛି, କିଛି କହିବା ପାଇଁ ଚାହୁଁଛ?
ମୁଁ କିଛି କହିବାକୁ ଚାହୁଁଛୁ ଯେ
ହଁ।
कहना क्या चाहते हो?
ଆପଣ ମାନେ ଖୁସି?
ଦେଖିପାରୁଥିବେ, କାନ୍ତ ତାର କଣ ଖାଲି ତାଙ୍କର ସେ ଦେଶିଆ ନାଟ ସବୁ ଦେଖୁଛି।
ବହୁତ ଖୁସି।
ଆଉ
ଆଉ କଣ କରିବେ, ଆମର ଏରିଆରେ ଏମିତି ଚାଲିବ ଆଉ।
ଏପଟେ ଆମର ଅଛି ବିଶାଲ, ଦେଖିପାରୁଥିବେ। ଆଉ ଏପଟେ ଅଛି ଟେଙ୍ଗେ ଟେଙ୍ଗେ।
ଇଆଡ଼େ ଭିଡ଼ିଓ ଦେଖାଯାଉଛି।
ଓ ହଉ, ଚାଲୁ ଚାଲୁ, ଶସ୍ତା ଚାଲୁ। ବର୍ତ୍ତମାନ ପିଲାମାନେ ଆମର ଭିଡ଼ିଓ ଫିଡ଼ିଓ ସବୁ ଦେଖୁଛନ୍ତି। ଆଉ ମିଟୁ ତାର ଏଠି ଶୋଉଛି, କିନ୍ତୁ ମିଟୁର ହେଉଛି ମସୁରୀଟା ତାର ଏନି ଟାଇମ୍ ପୁରା ଟଙ୍ଗା କିନା ରହୁଛି। ଦେଖିପାରୁଥିବେ, ଏଇ ହେଉଛି ଆମର ଏମିତି ଷ୍ଟାଫ୍ ରୁମ୍। ବର୍ତ୍ତମାନ ଆମେ ଡ୍ୟୁଟି ଯିବା ଟାଇମ୍ ହେଇଗଲା। ଏପଟେ କିଏ ଶୋଇଛି? ଏପଟେ ଆମର ପ୍ରବୀଣ ଶୋଇଛି ମୁହଁ ଫୁହଁ ଗୁଡ଼େଇକି। ତ ହେ ଗାଇସ୍, ତ ଫାଇନାଲି ଆମର ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଫଟାଫଟ ଏବେ ଡ୍ୟୁଟି ଯିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରିନ, ଫଟାଫଟ ଭିଡ଼ିଓ ଲାଇକ୍ କର, କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲ୍ ଫଟାଫଟ ସବସ୍କ୍ରାଇବ୍ କର। ଦେଖିପାରୁଥିବେ ଚକ୍ରବର୍ତ୍ତୀ, ମିଟୁ ଚକ୍ରବର୍ତ୍ତୀ ଏବେକୁ ସେ ବହୁତ ମାନେ ଖରାପ ହେଲାଣି, ଖାଲି ଖାଲି ଭାଷା ଖାଲି କହୁଛି। ଆଉ ମିଟୁ ବହୁତ ଏଭଳି ଭାଷା କହୁଛି। ଆଉ ମୁଁ ତାର ଏଇ ଯେଉଁ ସବୁ ଭାଷା ସବୁ ରେକର୍ଡ଼ କିଛି ସ୍କିପ୍ କରିବିନି, ସବୁ ୟୁଟ୍ୟୁବରେ ସବୁ ଦେବି ପକେଇ। ଦେଖିପାରୁଥିବେ ଏଇ ପିଲା।
ଖାଲି ଭଣ୍ଡ ସଣ୍ଡ, ଖାଲି ଭାଷା ଖାଲି ଖରାପ କଥା କହୁଛି।
କିଛି କହିବାକୁ ଚାହୁଁଛି।
No, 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 no.
ହଉ, ତ ଫଟାଫଟ ଆମେ ଯିବା, ରେଡ଼ିମେଡ଼ି ହେଇଯିବା। ମୋର ପ୍ୟାଣ୍ଟଟା ହେଉଛି ଶୁଖିଗଲାଣି, ପ୍ୟାଣ୍ଟଟାକୁ ନେଇଯିବା। ପ୍ୟାଣ୍ଟଟା ମୁଁ 2 ଦିନ ହେଲାଣି ଶୁଖେଇଛି, କିନ୍ତୁ ପ୍ୟାଣ୍ଟଟା ମୋର ଶୁଖେ ନାହିଁ। ଏଇ ଦେଖିପାରୁଥିବେ, ଏଇ ଜିନ୍ ପ୍ୟାଣ୍ଟ ବର୍ଷା ଦିନେ ଶୁଖିବାଟା ବହୁତ ଅଳିଆ। ଯିବା, ଫଟାଫଟ ଯିବା। ଆମ ରୁମ୍ ଭିତରଟା ମୁଁ ଟିକେ ବହୁତ ଦିନ ପରେ ଦେଖାଇ ଦେଉଛି। ବାଇଚାନ୍ସ ଏ ତଳୁ ଯଦି କିଏ ଜଣେ ପଡ଼ିବ ତଳେ, ଏକାଥରେ ସଫା, କାହିଁକିନା ଏଠୁ ଏମିତି ଖସିଲା ବେଳକୁ ଏକାଥରେ ତଳେ ପଡ଼ିବ ନା, ସେଥିପାଇଁ। ଦେଖିପାରୁଥିବେ, ଏଇ ହେଉଛି ଆମ ରୁମ୍। ତ ଗାଇଜ୍, ଦେଖିପାରୁଥିବେ, ଅଭ୍ୟାସ ନୂଆ ପ୍ୟାଣ୍ଟ ଆଣିଛି। ତ ନୂଆ ପ୍ୟାଣ୍ଟ ବର୍ତ୍ତମାନ ସେ ଓପନିଂ କରିବ। ଦେଖିପାରୁଥିବେ, ପ୍ୟାଣ୍ଟଟା ତାର ନେଇଛି 70 ଟଙ୍କା ଦେଇକିନା, ସେ କେଉଁଠୁ ଆଣିଛି, ଅନଲାଇନରେ ସେ ମଗେଇଥିଲା ମେସୋରେ, ତା ସେକେଣ୍ଡ ହ୍ୟାଣ୍ଡ ମାଲଟା। ଆଉ ଏଇ ତ ଆମ ରୁମ୍, ଆଉ ଦେଖିପାରୁଥିବେ, ଏଇଟା ଆମର ହେଉଛି ବଏଜ୍ ହଷ୍ଟେଲ। ଦେଖିପାରୁଥିବେ, ଆମେ ଟିକେ ସୁମନ କତିକି ଯିବା। ଦେଖିପାରୁଥିବେ ଗାଏଜ୍, ପିଲାମାନେ ପୁରା ପ୍ରେମରେ ପୁରା ପଡ଼ିଯାଇଛି। ଗାଏସ୍, ତ ଫାଇନାଲି ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ିମେଡ଼ି ହେଇଯାଇଛି। ତ ବର୍ତ୍ତମାନ ଦେଖ, ପୁରା ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଏବେ ଶୁଖିଗଲା। ଆଉ ବର୍ତ୍ତମାନ ଆମର ଅଭ୍ୟାସ ବି ତାର ଡ୍ୟୁଟି ଚାଲିଲା, ତା ମାଣ୍ଡୁ ସହିତ ବାତ କରି କରି। ଆଉ ମିଟୁ ତାର ସଜବାଜ ହେଉଛି, ଦେଖିପାରୁଥିବେ। ହଉ ଚାଲ, ଆମର ଲେଟ୍ ହେଲା, ଯିବା ଡ୍ୟୁଟି ଯିବା। ଆଉ ଧନମଣି, କାହିଁ ଏତେ ସୁନ୍ଦର ଦେଖେଇ ହେଉଛ? ହଉ ଚାଲ ଚାଲ ଯିବା, ଆସେ ଯିବା। ତ ଗାଏସ୍, ଏବେ ଫଟାଫଟ ଆମେ ଡ୍ୟୁଟି ଯିବା। ତ ଡ୍ୟୁଟି ଯାଇକିନା ସେଠି ଆମେ ଯାଇକି ଦେଖା ହେବା, କାହିଁକିନା ଏଠି ମେନ୍ ରୋଡ଼। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଡ୍ୟୁଟି ବର୍ତ୍ତମାନ ଚାଲିଲୁ। ତ ଦେଖିପାରୁଥିବେ, ଆଗରେ ରଥ କାମ ହେଉଛି। ତ ରୋଡ଼ ମଝିରେ ଯେଉଁ ରଥ କାମ ହେଉଛି, ସେଠି ଗାଡ଼ି ଫାଡ଼ି ଟିକେ ଜାମ୍ ହେଉଛି, କାହିଁକିନା ୱାନ୍ ସାଇଡ଼୍ ହେଇକିନା ସବୁ ଆସୁଛନ୍ତି ନା, ସେଥିପାଇଁ। ତ ଚାଲନ୍ତୁ, କେଉଁଠି ନା କେମିତି କ'ଣ ହେଉଛି ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ, ମେଘୁଆ ପାଗର ଭ୍ୟୁଟା କେତେ ମସ୍ତ ଅଛି। ଏ ଭାଇ, ଏ କ'ଣ ବି ଭାଇ, ପାସେଞ୍ଜର ଅଟୋରେ ସେ କ'ଣ ଧରିକି ଆଉଛି। ଦେଖିପାରୁଥିବେ, ଏଇଠି ରଥ କାମ ଚାଲିଛି। ଏଇଠି ଏମିତି ରଥ କାମ ଚାଲିଛି। ତ ମୁଁ ପଳେଇ ଆଇଲିଣି, କିନ୍ତୁ ମିଟୁ ହେଉଛି ଆସିପାରୁନି। ମିଟୁ ଆଉଛି, ଦେଖିପାରୁଥିବେ, ଏଇଠି ଏମିତି ରଥ କାମ ଚାଲିଛି। ଆଉ କେତେ ଦିନ ପରେ ରଥ ହେଇଯିବ, ଗଢ଼ା ହେଇଯିବ। ଆଉ ହଉ ଚାଲ, ଆମେ ଡ୍ୟୁଟି ଯାଇକିନା ସେଠି ଦେଖା ହେବା। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ପାଖାପାଖି ଆସିନା ପହଞ୍ଚିଗଲେଣି। ତ ଦେଖିପାରୁଥିବେ, ଆଗରେ ଆମର ଦେଖାହେଉଛି ପ୍ରକାଶ ହୋଟେଲ। ତ ହେ ଗାଇଜ୍, ତ ଫାଇନାଲି ମୋର ସାମାନ ଫାମାନ ଏବେ ମୋର ଅଧା ଅଧା ରେଡ଼ି ହେଇଯାଇଛି। ଆଉ ମିଟୁ ବର୍ତ୍ତମାନ ସେ ଟିଫିନ୍ କରି ନେଉଛି, ତ ଦେଖିପାରୁଥିବେ। ଆଉ ଏପଟେ ମୋର ଅଣ୍ଡା ହେଉଛି ବଏଲ୍ ହେଇଯାଇଛି, ଏପଟେ ମୋର ରାଇସ୍ ହେଇସାରିଲାଣି। ଆଉ ଏପଟେ ଆମର ଏବେ ବିରିୟାନୀ ଆମର ମ୍ୟାରିନେଟ୍ ଚାଲିଛି। ଆଉ ଏପଟେ ମୋର ସେଟଅପ୍ ଫେଟଅପ୍ ଅଧା ରେଡ଼ି ହେଇଛି। ଆଉ ଏପଟେ ପିଆଜ ଏବେ ମୁଁ ଜଷ୍ଟ କାଟି ଦେଇଛି। ଏବେ ଆମର ହୋଟେଲ ପାଇଁ ହେବ ଚିକେନ୍ କରି। ଆଉ ଏପଟେ ଦେଖିପାରୁଥିବେ, ଆଜି ଆମର ସିମେଇରେ ଗୋଟେ ଚାଇନିଜ୍, ଏବେ ଆମର ସିମେଇରେ କ'ଣ ନୂଆ ଗୋଟେ ଆଇଟମ୍ ଗୋଟେ କରିଛନ୍ତି, ଖାଇଦେବା। ଦେଖିପାରୁଥିବେ, ସିମେଇରେ ପଡ଼ିଛି ଗ୍ରୀନ୍ ମଟର ପଡ଼ିଛି, ସବୁ ଭେଜିଟେବୁଲ୍ ଆମର ପଡ଼ିଛି, ଆଉ ସବୁ ଗାଜର, ବିନ୍ସ ଆଉ ଫୁଲକୋବି, ଆଉ ଏବେ ସବୁ କ'ଣ କ'ଣ ମସଲା ସବୁ ସେ ପକେଇନା ଗୋଟେ ନୂଆ ଦେଖିବା ବନେଇଛନ୍ତି। କେମିତି କ'ଣ ଲାଗୁଛି ଖାଇକିନା ତମକୁ କହୁଛି। ତ ଫଟାଫଟ ଏବେ ଆମେ ଖାଇଦେବା। ତ ଗାଇସ୍, ଦେଖିପାରୁଥିବେ ଏଠି ମୋର ସିମେଇ ଅଛି। ଦେଖିପାରୁଥିବେ, ଏଇ ନିଅନ୍ତୁ, ଫାଷ୍ଟ ଖାଇଦିଅନ୍ତୁ। ଭଲ ଲାଗୁଛି, ଭଲ ଲାଗୁଛି ଟିକେ ସିମେଇଟା ନା ମିଟୁ? ଦେଖିପାରୁଥିବେ, ମିଟୁ ଖାଲି ଏମିତି ଖାଇ ପକଉଛି। ଆଉ ହଉ, ଖାଇସାରି ଆମେ ଦେଖା ହେବା, ସେଥିପାଇଁ ରହିଲି ବ୍ରେକ୍ରେ, ବହୁତ କାମ ଅଛି। ତ ହେ ଗାଇସ୍, ତ ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ବର୍ତ୍ତମାନ 3:30 ହେଇଯାଇଛି, ମୋର ଖିଆ ପିଆ ବର୍ତ୍ତମାନ ସରିଯାଇଛି। ତ ସାମାନ ଫାମାନ ଏବେ ସବୁ ଭିତରେ ସବୁ ରଖିଦେବା ଆଉ ଯିବା, ଆଉ ରେଷ୍ଟ ପଳେଇବା।
ଆଉ ଭାଇ, ଆମର ନୂଆ ନୂଆ ପିଲା ଆସିଛି ଏଇ ଭାଇ।
ତ ଏପଟେ ଆମର କପିଳି ଆମର ଏପଟେ ବସି ଖାଉଛି, ଏପଟେ ଆମର କାନ୍ତ ଖାଉଛି। କାନ୍ତ ଇଆଡ଼େ ମୁହଁଟା ଦେଖିକି ପାରୁଥିବେ, କାନ୍ତର ମୁହଁ ଏ ଅନ୍ଧାର ଟୋଟାଲି ଦେଖାଯାଉନି ଏଇ ଆଲୁଅରେ।
ଏଇଟା
ମୋ ବେଶୀ ସର୍ଦି ହେଇଯାଇଛି ଆଜି, କାଲି ଷ୍ଟାର୍ଟ ହେଲା।
ତ ହଉ, ତ ଆମେ ରେଷ୍ଟ ପଳେଇବା, ସେଥିପାଇଁ ବ୍ରେକ୍ ରହିଲି। ତ ହେ ଆଜ୍ଞା, ତ ଫାଇନାଲି ଏବେ ଦେଖିପାରୁଥିବେ ମୁଁ ରୁମ୍କୁ ହେଉଛି ପଳେଇ ଆସିଛି। ତ ମୁଁ ଏବେ ରୁମ୍ରେ ଅଛି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରି ବର୍ତ୍ତମାନ ମୁଁ ପଳେଇ ଆସିଛି ଛାତ ଉପରକୁ। ତ ରୁମ୍ରେ ବହୁତ ଜୋର ଗରମ ହେଉଛି, ତ ସେଥିପାଇଁ ମୁଁ ଛାତ ଉପରେ ବର୍ତ୍ତମାନ। ତ ଦେଖିପାରୁଥିବେ ଫଙ୍ଗଳା ହେଇନା ବୁଲୁଛି। ତ ବର୍ତ୍ତମାନ ମେଘ ଫେଘ ତ ଇଆଡ଼େ ଉଠିଲାଣି, ମେଘ ଆସିଲାଣି। ତ ଏପଟେ ପିଲାମାନେ ସାର୍ଟ ପ୍ୟାଣ୍ଟ ତାଙ୍କର ଶୁଖେଇଛନ୍ତି। ମୁଁ ହେଉଛି ମୋର ଡରିନା ହେଉଛି ସାର୍ଟ ପ୍ୟାଣ୍ଟ ମୋର ଲାଣ୍ଟିନ୍ ଭିତରେ ଶୁଖେଇ ଦେଇଛି, କାହିଁକିନା ସେଦିନ ସେମିତି ପ୍ୟାଣ୍ଟ ସାର୍ଟ ଶୁଖେଇନା ହେଉଛି ବାହାରେ ଯେଉଁ ପଳେଇଲି, ଯେଉଁ ବର୍ଷା ହେଲା ତ ଓଦା ହେଇଗଲା, ସେଥିପାଇଁ ଭିତରେ ହେଉଛି ମୁଁ ଶୁଖେଇ ଦେଇଛି। ଆଉ ସବୁ ପିଲାମାନେ ତ ଏବେ ରେଷ୍ଟ ଫେଷ୍ଟ ସବୁ କରୁଛନ୍ତି। ତ ପୁଣି ଥରେ ଟାଇମ୍ 6:30 ହେଲେ ପୁଣି ଥରେ ଆମେ ଡ୍ୟୁଟି ବାହାରି ଯିବା। ଏଇ ତ ହେଉଛି ଆମ ପୁଅ ପିଲା ଲାଇଫ୍, ଏଇ ହେଉଛି ଆମ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ତ ସେଥିପାଇଁ ମୁଁ ଯାଉଛି ଏବେ ରେଷ୍ଟ କରିବି, ତାପରେ 6:30ରେ ଦେଖା ହେବା, ସେଥିପାଇଁ ବ୍ରେକ୍ରେ ରହିଲି। ତ ହେ ଗାଇସ୍, ତ ଫାଇନାଲି ଏବେ 6:30 ହେଇଯାଇଛି। ତ ମୋର ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ମୁଁ ଡ୍ୟୁଟି ବାହାରି ପଡ଼ିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ସୂର୍ଯ୍ୟ ଡୁବି ଯାଉଛନ୍ତି। ତ ଏପଟେ ଦେଖ, ସୁମନ ତାର ଜିମ୍ କରୁଛି ଓ ତା ମାଇକିନା ତାକୁ ଧକ୍କା ଦେଇ ଦେଇଛି ବୋଲି ସେଥିପାଇଁ ସେ ବଡି ବନଉଛି। ଦେଖିପାରୁଥିବେ ସୁମନ ପୁରା ବଡି କ'ଣ ବଡି ବିଲ୍ଡର ମ୍ୟାନ୍ ହେଇଯାଇଛି। ତ ଗାଏସ୍ ଦେଖ, ସୁମନ କା ବଡି କି ଜିମ୍ ଦେଖିପାରୁଥିବେ, ଓହୋ, ପୁରା ଅଲଗା ପ୍ରକାର ଜିମ୍ ପିଲାର ଦେଖିପାରୁଥିବେ। ଓ।
କଣ?
ତ ଦେଖିପାରୁଥିବେ ତାର ତ ପୁରା ଜିମ୍ ଫିମ୍ ଏବେ ଚାଲିଛି। ଆଉ ହଉ, ଚାଲୁ ଚାଲୁ। ତ ଆମର ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଇଗଲା, ଆମେ ବର୍ତ୍ତମାନ ଡ୍ୟୁଟି ଏବେ ବାହାରି ଯିବା। ମୁଁ ବି ହେଉଛି ଆଗରୁ ହେଉଛି ଜିମ୍ ଫିମ୍ ହେଉଛି କରୁଥିଲି, କିନ୍ତୁ ଏବେ ଆଉ କିଛି କରୁନି। ଆଉ ଏବେ ଟିକେ ଅଳସୁଆ ହେଇଗଲାଣି, ସେଥିପାଇଁ ଆଉ ୱାର୍କଆଉଟ୍ ମୁଁ କରୁନି। ସୂର୍ଯ୍ୟ କିନ୍ତୁ ଏତେ ଜଲ୍ଦି କିନ୍ତୁ ଡୁବି ଯାଉଛନ୍ତି, ସେଇଟା ମୁଁ ବୁଝିପାରୁନି। ଦେଖିପାରୁଥିବେ ଏବେ ମାନେ ଫୁଲ୍ ଉପରେ ଦେଖାଉଥିଲେ, ଏବେ ଦେଖ ସାଙ୍ଗେ ସାଙ୍ଗେ ଡୁବି ଗଲେଣି। ହଉ, ଏବେକାର ଭିଉଟା ଟିକେ ଦେଖିନିଅ। ବର୍ତ୍ତମାନ ଟାଇମ୍ ହେଇଛି 6:30। 6:30ର ଭିଉଟା କେତେ ମସ୍ତ ଅଛି। ଏଠି ଗୋଟେ କାଉଟେ ବସିଛି, କାଉ। ତ ହେ ଗାଇସ୍, ତ ଫାଇନାଲି ତ ବର୍ତ୍ତମାନ ମୁଁ ଏବେ ରେଷ୍ଟୁରାଣ୍ଟ ହେଉଛି ପଳେଇ ଆସିଛି। ତ ବର୍ତ୍ତମାନ ହେଉଛି କେହି ହେଉଛି ଆସିନାହାନ୍ତି। ତ ମୁଁ ଆଉ ମୁଁ ଆସିଥିଲୁ ହେଉଛି ବିକାଶ। ତ ବିକାଶ ତାର ହେପଟେ ବସିଛି। ତ ଏପର୍ଯ୍ୟନ୍ତ ପିଲାମାନେ କେହି ଡ୍ୟୁଟି ଫ୍ୟୁଟି ଆସିନାହାନ୍ତି। ତ ଚାଲ ଏବେ ଫଟାଫଟ ଆମେ ସାମାନ ଫାମାନ ହେଉଛି ବାହାର କରିବା। ତ ବାହାରିନା ଡ୍ୟୁଟିରେ ହେଉଛି ଲାଗି ପଡ଼ିବା। ତ ସେଥିପାଇଁ ଆଉ କ'ଣ, ସେଥିପାଇଁ କ'ଣ କହିବି ମୁଁ କିଛି ବୁଝିପାରୁନି। ଏବେ ଫ୍ରିଜ୍ରୁ ଆମେ ସାମାନ ଫାମାନ ବାହାର କରିବା, ଆମର ଯାହା ସବୁ ସେଟିଂ ସବୁ କରାହେଇଥିଲା ତାକୁ ବାହାର କରିଦେବା। ବାହାର କରିକି ପରେ ଦେଖା, ସେଥିପାଇଁ ରହିଲି ବ୍ରେକ୍ରେ। ଦେଖିପାରୁଥିବେ ଗାଏସ୍, ଏପଟେ ଆମର ଷ୍ଟାଫ୍ଙ୍କ ପାଇଁ ନାଲି ଚା ବନେଇ ଦେଉଛି କପିଳ। ତ କପିଳି ଆମର ନାଲି ଚା ବନଉଛି। ଆଉ ଏପଟେ ମିଟୁ ତାର ମାରି ଦେଇଛି ପରଟା। ତ ଏବେ ଇଏ ପାର୍ସଲ ଅଛି। ତ ଏପଟେ ଭାଟିରେ ନାନ୍ ମରା ହେଇଛି, ଦେଖିପାରୁଥିବେ। ତ ଏପଟେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଳୁ ପରଟା। ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ଆଳୁ ପରଟା ଏବେ ସେକା ହବ, ତ ଦିଆହବ।
ତ ଏପଟେ ଆମର ବିରିୟାନୀ ଦମ୍ ବସିଛି, ଖାଲି ପ୍ଲେନ୍ ରାଇସ୍ ବସିଛି ଦମ୍। ତ ଦେଖିପାରୁଥିବେ ମିଟୁ ମିସ୍ତ୍ରୀ ବର୍ତ୍ତମାନ ସେକିବେ ଆମର ଆଳୁ ପରଟା। ବାସ୍ ବାସ୍, ଦେଖିବା ମିଟୁ ଟିକେ ହାଇ କରିଦିଅ। ତ ମିଟୁ ହଉଛି ଦେଖିପାରୁଥିବେ ମୁଣ୍ଡରେ ଯୋଉ କ୍ୟାପ୍ ପିନ୍ଧିଛି ସିଏ ପୁରା ଗୋଟେ ନର୍ସ ଭଳିଆ ଦେଖାଯାଉଛି।
सही पकड़े हैं।
ସତରେ ମିଟୁ ଗୋଟେ ନର୍ସ ଭଳିଆ ଦେଖାଯାଉଛି। ଯଦି ମିଟୁ ଗୋଟେ ଝିଅଟେ ହେଇଥାନ୍ତା, ତାକୁ ନିହାତି ମୁଁ ପ୍ରପୋଜ କରିଥାନ୍ତି। ଭାଗ୍ୟ ଭଲ ମିଟୁ ଖାଲି ସେ ପୁଅ ହେଇଗଲା, ଯଦି ସେ ଝିଅ ହେଇଥାନ୍ତା ତ ମୁଁ ତାକୁ ନିହାତି ପ୍ରପୋଜ କରିଥାନ୍ତି।
ସବୁ ହେଲା ଯେ ମିଟୁର ଚୁଟି କଟାଟା ଦେଖେଇଛ ନା?
ହଁ, ମିଟୁର କିନ୍ତୁ ବାଳ କଟିଂଟା ପୁରା ମସ୍ତ ଅଛି, ଦେଖିପାରୁଥିବେ।
ଭଲ ଅଛି।
ହଉ ଛାଡ଼, ତାକୁ ଏବେ ଡିଷ୍ଟର୍ବ ଆମେ କରିବାନି। ସେ ଆଳୁ ପରଟା ସେକି ଦଉ, ନହେଲେ ଯଦି କୁଆଡ଼େ ନହେଲେ ଯଦି କ'ଣ ଅଗଡ଼ ମଗଡ଼ ସେ ଜାଳି ଜୁଳା ଦବ, ନହେଲେ କମ୍ପ୍ଲେନ୍ ଆସିବ। ତ ସେଥିପାଇଁ ଫଟାଫଟ ଆମେ ତ ଦେଖ ଏପଟେ ଆମର ନାନ୍ ବର୍ତ୍ତମାନ ବାହାରି ଗଲାଣି, ବଟର ନାନ୍। ବର୍ତ୍ତମାନ ବଟର ଇଏ ମାରିଲେ ଇଏ ହେଇଯିବ ବଟର ନାନ୍।
ଇଏ ମାରିଲେ ଇଏ ହେଇଯିବ ବଟର ନାନ୍।
ତ ଗାଣ୍ଡୁ ଆମର ବ୍ଲଗରେ ଆସିନଥିଲା, ସେ ସକାଳେ ଆସିନଥିଲା, ତ ବ୍ଲଗରେ ସେ ବର୍ତ୍ତମାନ ଏବେ ଆଉଛି। ତ ବିକଜ ତ ଗାଣ୍ଡୁ କିଛି କହିବା ପାଇଁ ଚାହୁଁଛ?
ନା ଖାଇବେ ନା କହିତା।
ବିକାଶ।
ଏବେ ଖାଇବେ ନା କହିତା ନା।
ବର୍ତ୍ତମାନ ସେ କିଛି କହିପାରିବ ନାହିଁ, ସେ ବର୍ତ୍ତମାନ ବ୍ୟସ୍ତ ଅଛି।
ହେଇଗଲା ରେ ଚା।
ଆଉ ବର୍ତ୍ତମାନ ଦେଖ କପିଳର ନାଲି ଚା ବର୍ତ୍ତମାନ ରେଡି। ଓ ଦେଖିପାରୁଥିବେ କପିଳି ଆମର ବନେଇଛି। ତ କପିଳି, ଚାର ତମେ କ'ଣ କ'ଣ ସବୁ ଜିନିଷ ପକଉଛ?
ଚାରେ ପଡ଼ିବ ତେଜପତ୍ର।
ହଁ। ଖାଲି ତେଜପତ୍ର ପଡ଼ିବ, ଆଉ କ'ଣ ପଡ଼ିବ ସେ ଜାଣିନାହିଁ। ହଁ ଛାଡ଼। ହଉ, ଚା ବର୍ତ୍ତମାନ ରେଡ଼ି ଯଦି ତ ଚାଲ ଚାହା ପିଇକିନା ମୁଁ ଆପଣମାନଙ୍କୁ କହୁଛି ତ ଚାହା କେମିତି କ'ଣ ହେଇଛି। ତ ଏପଟେ ଆମର ସେଫ୍ କ'ଣ ଗୋଟେ ନୂଆ କ'ଣ ଗୋଟେ ସେ ବନେଇଲେଣି। ଓ ଏଟା କଫି ମସଲାଟା। ବାସ୍ ବାସ୍। ତ ଗାଏସ୍, ତ ବର୍ତ୍ତମାନ ଚା ମୁଁ ନେଇଯାଇଛି। ତ ଚା ମୁଁ ପିଇକିନା ଆପଣମାନଙ୍କୁ କହିବି ତ ଚା କେମିତି ଲାଗୁଛି। ତ ଦେଖିପାରୁଥିବେ ଏଇଠି ମୋର ଚା ଇଆଡ଼େ ଗଲା ଗଲା ଗଲା। ଆମ ମେନ୍ ଜିନିଷଟା ତ କାହିଁ ନାହିଁ, ଦେଖାଯାଉନି। ହଉ ଛାଡ଼, ହଉ ପିଇକିନା ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି ଆଉ। ତ ଦେଖିପାରୁଥିବେ ଚା ବର୍ତ୍ତମାନ ପିଆ ହବ, ନାଲି ଚା। ତ ଏଇଟା ତ ଆମ ଘର ଆଉ। ଓ ବ୍ୟୁଟିଫୁଲ। ତ ଗାଇସ୍, ଏବେ ଆମର ସବୁ ଅର୍ଡ଼ର ଆସିଲାଣି, ତ ପରେ କଥା ହେବା। ତ ବର୍ତ୍ତମାନ ଆମର ଅଛି ଗୋଟେ ଅଣ୍ଡା ମସଲା ଅଛି, ଆଉ ଗୋଟେ ଅଛି ଡାଲି ତଡ଼କା। ତ ବର୍ତ୍ତମାନ ଆମର 5 ପିନ୍ ଅଛି ବସିଯାଇଛି। ଆଉ ଏପଟେ ଆମର ନିର୍ମଳ ଭାଇ ବର୍ତ୍ତମାନ ମାରୁଛନ୍ତି। ବାସ୍ ବାସ୍। ତ ଚାଲ ପାରୁଥିବେ। ବାସ୍ ବାସ୍, ରେଡ଼ି। ଆଉ ଏପଟେ ଆମର ଦେଖିପାରୁଥିବେ ଗାଣ୍ଡୁ ତାର ରୁଟି ସେକୁଛି। ତ ଦେଖିପାରୁଥିବେ, ଓ ହୋ। ତ ଗାଏ ସେ କ୍ୟାମେରା ଖାଲି ଦେଖିଲେ ଖାଲି କୁଲୁ କୁଲୁ ହଉଛି। ବର୍ତ୍ତମାନ ଆମର ଫ୍ରାଇଡ୍ ରାଇସ୍ ପ୍ରୋସେସିଂରେ ଚାଲିଛି, ଦେଖିପାରୁଥିବେ ପୁରା ଜବରଦସ୍ତ ପୁରା ଘଣ୍ଟା ହେଉଛି, ପୁରା ଖଚ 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 ଖଚ। ବାସ୍ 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 ବାସ୍।
ପାଇନାର କିଛି କାମ ଧନ୍ଦା ନାହିଁ, ବାଟ ସେଇ ଯେତେବେଳେ ଭିଡ଼ିଓ।
ଭାଷା କହୁଛି, ବ୍ଲଗ ଖରାପ କରୁଛି। ତ ହେ ଗାଇସ୍, ତ ଆଜି ଆମ ଷ୍ଟାଫଙ୍କ ପାଇଁ ହେବ ସୋୟାବଡ଼ି ତରକାରୀ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ସୋୟାବଡ଼ିକି ଗରମ ପାଣିରେ ଭିଜେଇକିନା ରଖିଦେଇଛି। ତ ଏପଟେ ବର୍ତ୍ତମାନ ଆମର ସୋୟାବଡ଼ି ପାଇଁ ଆଳୁ ମୁଁ କାଟି ଦେଇଛି। ତ ଫଟାଫଟ ଏବେ ତରକାରୀ କରିଦେବା। ହେ ଗାଇସ୍, ତ ଫାଇନାଲି ଆମର ସୋୟାବଡ଼ି ତରକାରୀ ହେଇଗଲା। ତ ଦେଖିପାରୁଥିବେ ଏଇଠି ଆମର ସୋୟାବଡ଼ି ତରକାରୀ ଆମର ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ପୁରା ମସ୍ତ, ତା ଦେହରେ ପୁରା ଡାଇରେକ୍ଟ ତାକୁ ପୁରା କଷି ଦେଇଛି। ତ ତ ସେତେବେଳେ କାହିଁକିନା ମୋର ଟିକେ ଭିଡ଼ ଟିକେ ଲାଗିଗଲା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ତ ମୁଁ ଫୁଲ୍ ଉପରେ ରେସିପି ତୁମକୁ ଦେଖେଇ ପାରୁନି, ସେଥିପାଇଁ ମୁଁ କ୍ଷମା ମାଗୁଛି, ତ ସରି। ତ ଏ ଆମର ପ୍ରଶାନ୍ତକୁ ହେଉଛି ଭୋକ କଲାଣି, ସେଥିପାଇଁ ସେ ପଳେଇ ଯାଇଛି ସୋୟାବଡ଼ି ସେ ଖାଇବ ବୋଲି। ଆଉ ତାର ସୋୟାବଡ଼ି ବହୁତ ପସନ୍ଦ, ଆଉ ସୋୟାବଡ଼ି ତାର ବହୁତ ପ୍ରିୟ ଆଉ ଫେଭରାଇଟ୍।
ହ୍ୟାଲୋ ଗାଇସ୍, କେମିତି ଅଛ? ମୋର ଫେଭରେଟ୍ ସୋୟାବଡ଼ି। ଆପଣମାନେ କେମିତି ଅଛ? ଭଲ?
ହଁ,
ଇଏ ହେଲା
ତୋକେ କାତି କାତି ମାରିବି।
ଆମର କାଜୁ କତଲି, ଇଏ ହେଲା ଆମର ରସମଲାଇ।
ରସମଲାଇ।
ଦେଖ ନା ଗାଡ଼ି ଖାଇଛି।
ତ ବର୍ତ୍ତମାନ ଏବେ 10:30 ଟାଇମ୍ ହେଇଗଲାଣି। ତ ଫଟାଫଟ ଏବେ ଆମେ ସାମାନ ଫାମାନ ସବୁ ରଖାରଖି କରିବା ଆଉ ଖାଇ ପିଇକିନା ପୁଣି ରୁମ୍ ପଳେଇବା। ପୁଣି ରୁମ୍କୁ ପଳେଇକିନା ଶୋଇବା, ଶୋଇକି ପୁଣି କାଲି ଡ୍ୟୁଟିରେ ଏଣ୍ଟ୍ରି। ସେଥିପାଇଁ ବ୍ରେକ୍ ରହୁଛି। ତ ହେ ଗାଏସ୍, ତ ଫାଇନାଲି ବର୍ତ୍ତମାନ ଆମ ଡ୍ୟୁଟି ବର୍ତ୍ତମାନ ସରିଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ।
ଆମେ ଖାଇ ଖାଇ ଯାଉଛୁ।
ହଁ, ତ ଖିଆ ପିଆ ତା ସରିଲାଣି ଆଉ ଛାଡ଼।
ହଁ,
ଖିଆ ପିଆ ଆମେ ସାରି ସୁରାକି ଡ୍ୟୁଟି ଫ୍ୟୁଟି ସାରିକି ବର୍ତ୍ତମାନ କ୍ଲୋଜ୍ କରି ଯାଉଛୁ ଆମେ ରୁମ୍କୁ। ତ ଦେଖିପାରୁଥିବେ, ପିଲାମାନେ ଆମର ସେମିତି ଅନ୍ଧାରିଆ ସବୁ ଚାଲିଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି, ଟାଇମ୍ କେତେଟା ହେଲା? ଟାଇମ୍ ହେଲା 11ଟା।
ଦେଖ ଦେଖ,
ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, ଆଉ ରୁମ୍ରେ ପହଞ୍ଚୁ ପହଞ୍ଚୁକା ହେଇଯିବ 11:30। ତ ହଉ ଚାଲ, ଯାଇକିନା ରୁମ୍ରେ ଯିବା, ରେଷ୍ଟ ଫେଷ୍ଟ କରିବା, ପୁଣି କାଲିକି ଦେଖା ହେବା ଆଉ।
ଦେଖା ହବା।
ତ ସେଥିପାଇଁ ହେ ଗାଇସ୍, ଯଦି ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର, କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ ବି କରିଦିଅନ୍ତୁ ଗାଇସ୍। ପିଲା ବହୁତ ପରିଶ୍ରମ କରୁଛି।
ଏଇ ତ ହେଉଛି ଆମ।